ଲିଲିଗୁମା ଭାଲୁମାସ୍କା ମଧ୍ୟରେ ରେଳଧାରଣା ଉପରେ ପାଣି ରହିଛି। ଫଳରେ କୋରାପୁଟ ରାୟଗଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳକୁ ସ୍ଥଗିତ ରଖାଯାଇଛି। ହୀରାଖଣ୍ଡ ଏକ୍ସପ୍ରେସ୍ ଭାଲୁମାସ୍କାରେ, ଡିଏମ୍ୟୁ ଟିକିରିରେ, ଇଣ୍ଟରସିଟି ଲିଲିଗୁମାରେ ଏବଂ ସମଲେଶ୍ୱରୀ ଲକ୍ଷ୍ମୀପୁର ଷ୍ଟେସନରେ ଅଟକି ରହିଛି। ଆପଣ ଦେଖୁଛନ୍ତି ଫାର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ପୁଣି ଥରେ କହି ରଖୁଛୁ, ଲିଲିଗୁମା ଭାଲୁମାସ୍କା ମଧ୍ୟରେ ରେଳଧାରଣା ଉପରେ ପାଣି ରହିଥିବାରୁ କୋରାପୁଟ ଏବଂ ରାୟଗଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳକୁ ସ୍ଥଗିତ ରଖାଯାଇଛି। ହୀରାଖଣ୍ଡ ଏକ୍ସପ୍ରେସ୍ ଭାଲୁମାସ୍କାରେ, ଡିଏମ୍ୟୁ ଟିକିରିରେ, ଇଣ୍ଟରସିଟି ଲିଲିଗୁମାରେ ଏବଂ ସମଲେଶ୍ୱରୀ ଲକ୍ଷ୍ମୀପୁର ଷ୍ଟେସନରେ ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ କୋରାପୁଟ ଏବଂ ରାୟଗଡ଼ା ମଧ୍ୟରେ କୌଣସି ଟ୍ରେନ୍ ଚଳାଚଳ କରିପାରୁନାହିଁ, କାରଣ ଟ୍ରାକ୍ ଦେଖାଯାଉନାହିଁ, ପାଣିରେ ବୁଡ଼ି ରହିଛି ଏବଂ ବିଭିନ୍ନ ଟ୍ରେନ୍ ଏ ମଧ୍ୟରେ ଅଟକି ରହିଛି। କ'ଣ ରହିଛି ସୂଚନା ଏ ସମ୍ପର୍କରେ? ବିଶେଷ ଭାବେ କେଉଁ କେଉଁ ଟ୍ରେନ୍ କେଉଁ କେଉଁ ଜାଗାରେ ଅଟକି ରହିଛି?
ଦେଖନ୍ତୁ ରାଧେଶ୍ୟାମ, ଗତ କିଛି ଦିନ ଧରି ଲଗାଣ ବର୍ଷା ଯୋଉ ଲାଗି ରହିଛି କୋରାପୁଟ ଏବଂ ରାୟଗଡ଼ା ମଧ୍ୟରେ, ତାର ଲଗାଣ ବର୍ଷାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଆପଣ ଦେଖୁଥିବେ ଲିଲିଗୁମା ଆଉ ରେଳ ରାସ୍ତା ରେଳ ଧାରଣା ଉପରେ ପ୍ରାୟ 3 ଫୁଟରୁ ଅଧିକ ପାଣି ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଟ୍ରେନ ଚଳାଚଳ ବ୍ୟାଘାତ ହେଇଛି, ଟ୍ରେନ ଚଳାଚଳ ଠପ୍ ହୋଇପଡ଼ିଛି। ଆପଣଙ୍କର ଯୋଉ ଭୁବନେଶ୍ୱରରୁ ଜଗଦଲପୁର ହୀରାଖଣ୍ଡ ଟ୍ରେନ, ଜଗଦଲପୁର ଅଭିମୁଖେ ଯାଉଥିବା ହୀରାଖଣ୍ଡ ଟ୍ରେନ ବର୍ତ୍ତମାନ ଭାଲୁମସ୍କା ନିକଟରେ ରହିଯାଇଛି। ସେଇଭଳି ଡିଏମ୍ ଟ୍ରେନ ଯୋଉଟାକି ଆପଣଙ୍କ କୋରାପୁଟରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା ଡିଏମ୍ ଟ୍ରେନ, ସେ ଡିଏମ୍ ଟ୍ରେନଟି ରହିଯାଇଛି ଟିକିରି ଠାରେ ଏବଂ ଇଣ୍ଟରସିଟି ଯୋଉଟା ଅଛି ଲିଲିଗୁମା ନିକଟ ରହିଛି ଏବଂ ଯୋଉ ଜଗଦଲପୁରରୁ ହାବଡ଼ା ଅଭିମୁଖେ ଯାଉଥିବା ସମଲେଶ୍ୱରୀ ଲକ୍ଷ୍ମୀପୁର ଷ୍ଟେସନ ନିକଟ ରହିଯାଇଛି। ବର୍ତ୍ତମାନ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଯାଇଛି ଏବଂ ଯେହେତୁ ଜଳ ପ୍ରବାହିତ ହେଉଛି ତେଣୁକରି ସେ ଟ୍ରେନ ଚଳାଚଳ ସମ୍ଭବପର ନୁହେଁ। ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଲିଲିଗୁମାଠୁ ଟିକିରି ମଧ୍ୟରେ ସେ ରାଉଳି ନିକଟ 172 କିଲୋମିଟର ନିକଟରେ ସୁଡ଼ଙ୍ଗ ନିକଟରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଇଛି। ସେଇଭଳି 132ରେ ଗଛ ପଡିଯାଇଛି, ରେଳ ଧାରଣା ଉପରେ ଗଛ ପଡିଯାଇଛି। ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଟାକି ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ଏବଂ ଟ୍ରେନ ରେଳ ଧାରଣାର ସୁରକ୍ଷାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ରେଳୱେ କର୍ମଚାରୀମାନେ ସେମାନଙ୍କର କାମ ଆରମ୍ଭ କରିଛନ୍ତି। ତେବେ ଜଳ ନିଷ୍କାସିତ ହେଲା ପରେ ହିଁ ରେଳ ଧାରଣାର ପରୀକ୍ଷା ନିରୀକ୍ଷା କରିବା ପରେ ହିଁ ଟ୍ରେନ ଚଳାଚଳ ସମ୍ଭବପର ହେଇପାରିବ, ଯାହା ଆମେ ଲକ୍ଷ୍ମୀପୁର ଷ୍ଟେସନ ମାଷ୍ଟରଙ୍କ ସହିତ ଆଲୋଚନା କରୁଥିଲୁ।
କିନ୍ତୁ ଯୋଉ ଜାଗାରେ ହିଁ ଟ୍ରେନ୍ ଫସିଛି ସେଇ ଜାଗାରେ ଯଦି ମନେକର ଅଧିକ ସମୟ ରହିଲା ତାହେଲେ ଯାତ୍ରୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ କି? କ'ଣ ସବୁ ଏନେଇ କୌଣସି ସୂଚନା ମିଳିଛି ଆପଣଙ୍କୁ?
ଦେଖନ୍ତୁ, ସେ ଆପଣଙ୍କର ଲିଲିଗୁମା ଭାଲୁମସ୍କା ନିକଟ ମଧ୍ୟରେ ରହିଯାଇଛି ଟ୍ରେନଟି। ସେଠି ଯାତ୍ରୀମାନେ ଆପଣଙ୍କ ଟ୍ରେନ ମଧ୍ୟରେ ବସିଛନ୍ତି। କିଛି ଯାତ୍ରୀ ନିଜସ୍ୱ ଉଦ୍ୟମରେ ସେମାନେ ବାହାରି ନିଜସ୍ୱ ଉଦ୍ୟମରେ ନିଜର ଗନ୍ତବ୍ୟ ପଥକୁ ଯିବା ପାଇଁ ଉଦ୍ୟମ କରିଛନ୍ତି। ଆପଣ ଦେଖୁଥିବେ ଯେ ଯାତ୍ରୀମାନେ ଯୋଉ ଟ୍ରେନ ଯୋଉ ରେଳ ଧାରଣା ଉପରେ ରହିଛି, ଟ୍ରେନକୁ ଲାଗି ଜଳ ପ୍ରବାହିତ ହେଉଛି। ତେଣୁକରି ଟ୍ରେନର ସ୍ଥାୟିତ୍ୱକୁ ନେଇ ମଧ୍ୟ ଯେ ମାନେ ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଯେହେତୁ ବନ୍ୟା ଜଳ ଦ୍ରୁତ ଗତିରେ ପ୍ରବାହିତ ହେଉଛି, ପ୍ରବଳ ସ୍ରୋତରେ ପ୍ରବାହିତ ହେଉଛି, ତେଣୁ ରେଳ ଧାରଣା କଡ଼ରୁ ମାଟି ମଧ୍ୟ ଖାଇଯିବାର ଆଶଙ୍କା ଦେଖାଦେଇଛି। ତେଣୁକରି ବର୍ତ୍ତମାନ ଯାତ୍ରୀମାନଙ୍କୁ କିଭଳି ସେମାନେ ବାହାରିବେ ଏବଂ ସେମାନଙ୍କୁ କିଭଳି ଅନ୍ୟାନ୍ୟ ସ୍ଥାନକୁ ନେଇଯିବେ ସେ ତା ପାଇଁ ବ୍ୟବସ୍ଥା କରାଯାଉଥିବା ଆମକୁ ଯିଏ ଲକ୍ଷ୍ମୀପୁର ଷ୍ଟେସନ ମାଷ୍ଟର କହୁଛନ୍ତି।
କିନ୍ତୁ ପ୍ରଶାସନ ସହିତ କଣ ଯୋଗାଯୋଗ କରୁଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର କୌଣସି ପ୍ରଶାସନ ସହିତ ଯୋଗାଯୋଗ ହେଇପାରିନାହିଁ। ଆମେ କୋରାପୁଟ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଥିଲୁ, ଯୋଗାଯୋଗ ସମ୍ଭବପର ହେଇପାରିନାହିଁ। ତେବେ ରେଲୱେ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି, ଯେଭଳି ଭାବେ କେମିତି ଟ୍ରେନ ସୁଚାରୁ ରୂପେ ଚାଲିପାରିବ, ରେଳ ଧାରଣା କିଭଳି ସୁରକ୍ଷିତ ରହିବ ଏବଂ ଯାତ୍ରୀମାନଙ୍କୁ କିଭଳି ଭାବେ ଗନ୍ତବ୍ୟସ୍ଥଳରେ ପହଞ୍ଚା ଯାଇପାରିବ ସେ ଉଦ୍ୟମ କରୁଛି ଏବଂ ଯାତ୍ରୀମାନଙ୍କୁ କିଭଳି ଖାଦ୍ୟ ପାନୀୟ ଯୋଗା ଯାଇପାରିବ ତାକୁ ନେଇକି ବ୍ୟବସ୍ଥା କରାଯାଉଥିବା ଯୋଉ ଲକ୍ଷ୍ମୀପୁର ଷ୍ଟେସନ ମାଷ୍ଟର ଆମକୁ ସୂଚନା ଦେଇଛନ୍ତି।
ନିଶ୍ଚିତ, କିନ୍ତୁ ଟ୍ରାକ୍ ସବୁବେଳେ ଏମିତି ପାଣିରେ ବୁଡ଼ି ରହେ। ପୂର୍ବରୁ ମଧ୍ୟ ଦେଖୁଛନ୍ତି ଚିତ୍ର ଆପଣ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖିଛନ୍ତି ଚିତ୍ର, ଏବଂ ବିଶେଷ ଭାବେ ଫରକ କ'ଣ ଦେଖିଛନ୍ତି? ଚଳିତ ଥରେ ବନ୍ୟା ବା ଏ ପାଣି କେତେ ପ୍ରଭାବ ପକାଉଛି?
ନିଶ୍ଚିତ ଭାବେ ଯେଭଳି ଆପଣ ଦେଖିବେ ଲିଲିଗୁମା ଭାଲୁମସ୍କା ନିକଟ ତୁମ୍ବି ତୋରାଇ ପାଖରେ ଯୋଉଟା କି ରେଳ ଧାରଣା ଉପରେ ଗୋଟେ ନଦୀ, ଛୋଟ ନଦୀ ପ୍ରବାହିତ ହେଲା ଭଳିଆ ବନ୍ୟା ଜଳ ପ୍ରବାହିତ ହଉଛି। ରେଳ ଧାରଣା ଉପରେ ବନ୍ୟା ଜଳ ପ୍ରବାହିତ ହଉଛି। ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ରେଳବାଇ କର୍ତ୍ତୃପକ୍ଷ ମାଟି ଧସିବାକୁ ନେଇ ବ୍ୟାପକ ଉଦ୍ୟମ କରିଥିବା ବେଳେ ହଠାତ୍ ଜଳ ପ୍ରବାହିତ ହଉଛି, ଏଇଟା ପ୍ରଥମ ଘଟଣା ହଉଛି। ରେଳ ଧାରଣା ଉପରେ ଯୋଉ ବନ୍ୟା ଜଳ ପ୍ରବାହିତ ହଉଛି, ଏଇଟା ପ୍ରଥମ ଘଟଣା ହଉଛି। ତେଣୁକରି ଆଗାମୀ ଦିନରେ କଣ ପଦକ୍ଷେପ ନେଉଛନ୍ତି ତା ରେଲୱେ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ପରେ ହିଁ ଆମକୁ ଜଣାପଡିବ। ରାଧେଶ୍ୟାମ,
ନିଶ୍ଚିତ ଭାବେ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଭିନ୍ନ ଟ୍ରେନ୍ ଫସି ରହିଛି କୋରାପୁଟ ରାୟଗଡ଼ା ମଧ୍ୟରେ। କୌଣସି ଟ୍ରେନ୍ ଚଳାଚଳ କରିବା ଅବସ୍ଥାରେ ହିଁ ନାହିଁ, କାରଣ ଟ୍ରେନ୍ ଟ୍ରାକ୍ ଉପରେ ମଧ୍ୟ ପାଣି ଚାଲୁଛି। ନଦୀ ବିଲକୁଲ ନଦୀ ଚାଲିଲା ଭଳି, ନଦୀରେ ପାଣି ଚାଲିଲା ଭଳି ମଧ୍ୟ ଏଠି ଦୃଶ୍ୟମାନ ହେଉଛି ସ୍ଥିତି ଏବଂ ବହୁ ଯାତ୍ରୀ।
ଫସି ରହିଛନ୍ତି, ଟ୍ରେନ୍ ମଧ୍ୟ ଅଟକି ରହିଛି। ଲିଲିଗୁମା ଭାଲୁମାସ୍କା ମଧ୍ୟରେ ରେଳ ଧାରଣା ଉପରେ ଆପଣ ଦେଖୁଛନ୍ତି ଏଭଳି ଦୃଶ୍ୟ ଏବଂ କୋରାପୁଟ ରାୟଗଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳ ସ୍ଥଗିତ ରହିଛି ବା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ହୀରାଖଣ୍ଡ ଏକ୍ସପ୍ରେସ୍ ଭାଲୁମାସ୍କାରେ, ଡିଏମ୍ୟୁ ଟିକିରିରେ, ଇଣ୍ଟରସିଟି ଲିଲିଗୁମାରେ ଏବଂ ସମଲେଶ୍ୱରୀ ଲକ୍ଷ୍ମୀପୁର ଷ୍ଟେସନରେ ଅଟକି ରହିଛି।